ମୁଣ୍ଡମାରିରୁ ଆସିଛି। ମୋ ନାଁ ଶଙ୍କର ନାରାୟଣ ସୁବୁଦ୍ଧି। ମୁଣ୍ଡମାରି ମାନେ ଆସ୍କା ଏରିଆର।
ଆସ୍କା ମାନେ ଆମର ବ୍ରହ୍ମପୁର ଆସ୍କା। ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
କ'ଣ ଅନୁଭୂତି ମାନେ ସାର୍, ଜଗନ୍ନାଥ ହିଁ ଜଗନ୍ନାଥ, ମାନେ ତାଙ୍କୁ ଛାଡ଼ି କିଛି ନାହିଁ। ମୁଁ ଏତେ ଚେଷ୍ଟା କରିଥିବି ଆସିବା ପାଇଁ, କିନ୍ତୁ ଆସିପାରିନଛି। ଚେଷ୍ଟା କରିଥିବି ଆସିବା ପାଇଁ, କିନ୍ତୁ ଆସିପାରିନଥାଏ। ପ୍ରକୃତ ଯେ ତାଙ୍କର ଡୋର ଲାଗିଲେ ହିଁ ଆସିହେବ। ଏମିତି ଆସିଥିଲି, ଗାଡ଼ିରୁ ଗାଡ଼ି ପଳେଇ ଯାଇଥାଏ, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଅଛି, ପୁଣି ଅଟୋଟେ ମିଳିଲା, ଅଟୋରେ ଆସି ସେ ବସ୍ କ୍ୟାଚ୍ କଲି, କିନ୍ତୁ ଆସିପାରିଲି।
ଆଚ୍ଛା, ଅନୁଭୂତି କ'ଣ ଅଛି, କ'ଣ ଅନୁଭବ କରିଛନ୍ତି ଆପଣ?
ସାର୍, ଅନୁଭୂତି ମାନେ ମୁଁ ଯେତେ କେତେ ସବୁ ଭାବି ଭାବି ଆସିଥାଏ, ଠାକୁରଙ୍କୁ ମୋ ଦୁଃଖ ଜଣାଇବି, ଦୁଃଖ କହିବି, ତାଙ୍କର ଆଶୀର୍ବାଦ ପାଇବି ବୋଲି। କିନ୍ତୁ ଯେତେବେଳେ ଆଖିକି ଆଖି ମିଶିଯାଏ, ଜଗନ୍ନାଥଙ୍କର ଚକା ଆଖି ଦେଖିଦିଏ, ସବୁ ଭୁଲିଯାଏ। ମୁଁ ଆଉ କିଛି ତାଙ୍କୁ ମାଗିପାରେନି। ତାଙ୍କୁ ଖାଲି ତା ଆଶୀର୍ବାଦ ଦିଅନ୍ତୁ ମୋତେ, ଜଗତ ଉଦ୍ଧାର ହଉ, ମୋତେ ବି ଉଦ୍ଧାର କରନ୍ତୁ, ଏହି ମୁଁ
ମାଗିବାକୁ ଆସିଥାନ୍ତି ମହାପ୍ରଭୁ?
ମାଗିବାକୁ ଆସିଥାଏ, ଗୁହାରି କହିବାକୁ ଆସିଥାଏ, ଦୁଃଖ ଜଣାଇବାକୁ ଆସିଥାଏ, କିନ୍ତୁ 22 ପାହାଚ ଉପରେ ଅଧା, ସପ୍ତ ପାହାଚ ଉପରେ ଅଧା, ଗରୁଡ଼ ଖମୁ ଗଲେ ଅଧା, ଠାକୁରଙ୍କୁ ଦେଲେ ସବୁ ଭୁଲିଯାଏ, କେବଳ ମୋତେ ଉଦ୍ଧାର କର।
ଗଲା ପରେ ମନେ ପଡ଼େ ନା ନାହିଁ?
ଗଲା ପରେ ମନେ ପଡ଼େ, ଆଉ କ'ଣ କରିବା? ହଁ, ସବୁ ଭଗବାନଙ୍କ ଦୟାରୁ ସବୁ ସିଦ୍ଧି ହୁଏ ଆଉ ସୁଖରେ ବି ରୁହେ।
ମାନେ ଆପଣ ଯାହା ଭାବିକି ଆସିଥାନ୍ତି ସେ ସବୁ ମହାପ୍ରଭୁ ଆଗୁଆ ନେଇଯାଆନ୍ତି, ଏଠି ଆସିଲା ପରେ ଆଉ ମନେ ପଡ଼େନି।
ଆପଣ ଯାହା କହୁଛନ୍ତି ସଠିକ୍। ମାନେ ହଁ, ଆମେ ଯାହା କହିବାକୁ ଆସିଥାଉ, ଯାହା ଦୁଃଖ ଜଣାଇବାକୁ ଆସିଥାଉ, ସେ ଠାକୁର ଆଗରୁ ଜାଣିଥାନ୍ତି ଆଉ ସେତିକି ଲାଘବ କରିଦିଅନ୍ତି।
ଯାହା ହଉ, ମହାପ୍ରଭୁ କେତେ ଭଲ ପାଉଛନ୍ତି ଆପଣଙ୍କୁ, ଏଇଥିରୁ ଆପଣ ଜାଣିପାରୁଥିବେ।
ହଁ ସାର୍, ବହୁତ ଭଲ। ଜଗନ୍ନାଥ ପୁରା
ମହାପ୍ରଭୁ ଯୋଉ, ନାଇଁ, ମହାପ୍ରଭୁ ଆପଣଙ୍କୁ ଯୋଉ, ମୁଁ ଏତେ କଥା ଭାବିକି ଆସୁଛି, କାହିଁ କିଛି ସେମିତି ହଉନି, ଆପଣଙ୍କୁ ଯୋଉ ଏତେ ଭଲ ପାଉଛନ୍ତି, ୟା ଭିତରେ କାରଣ କ'ଣ? କ'ଣ ପାଇଁ ଏତେ ଭଲ ପାଉଛନ୍ତି?
ସାର୍, ସେ ପୁରା ଜଗତରେ ନାଥ ଜଗନ୍ନାଥ। ଜଗନ୍ନାଥ ପାଖରେ ରହିଲେ, ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଦେଖିପାରିବେ।
ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହଉଛୁ, ଆଉ ଆମେ ଦେଖିପାରୁନୁ। ଆପଣଙ୍କ ଆଡ଼ୁ ଗଲା ବେଳକୁ ମନେ, ଆମର ତ ସବୁ ମନେ ପଡ଼ିଯାଉଛି, ଏ ମୁଁ ଆସିଥିଲି ଏହା କହିବାକୁ, ଏହା ଶୁଣିବ। ନାଇଁ, ଘଟଣା ଅଛି। ଏମିତି କ'ଣ ଘଟଣା ଘଟିଲା ଯାହାକି ମହାପ୍ରଭୁ ଆପଣଙ୍କୁ ଏତେ ଭଲ ପାଉଛନ୍ତି ଆଉ ଆପଣ ମହାପ୍ରଭୁଙ୍କୁ ବି ଭଲ ପାଉଛନ୍ତି, କାରଣ କ'ଣ?
ହଁ ସାର୍, ଘଟିଛି। ଆଉ 90 ସାଲ ବନ୍ୟାରେ ମୋର, ଆମେ ସବୁ ଜଏଣ୍ଟରେ ଥିଲୁ। ଫାଦର ପୁରା ବେଡ଼୍ ରିଟର୍ନ, ତାଙ୍କୁ ସେତେବେଳେ ବନ୍ୟା ଆସିଯାଇଥାଏ, ଘର ଭିତରେ ବି ପଶି ଯାଇଥାଏ ପାଣି, ପୁରା ବେଡ଼୍କୁ ବି ଆଟାକ୍ କରିଥାଏ। ବେଡ଼୍, ବାପା ପୁରା ବେଡ଼୍ ରିଟର୍ନ ଆଉ ବହୁତ ହେଲ୍ଦି, ତାଙ୍କୁ ଲିଫ୍ଟ କରିବା ଉଠାଇବା ଏତେ ସହଜ କଥା ନଥିଲା। ଆଉ ଜଷ୍ଟ ବନ୍ୟା, ଆମେ ଯେତେବେଳେ ସମସ୍ତେ ଠାକୁରଙ୍କୁ ଡାକିଲୁ, ଜଗନ୍ନାଥ ହିଁ ଭରସା, ସେଇ ସମୟଠୁ ଆସ୍ତେ ଆସ୍ତେ ପାଣି ଖସି ଖସି ଆସିଲା ଆଉ ଆମେ ଏସବୁରୁ ଦୁଃଖରୁ ବର୍ତ୍ତିଗଲୁ, ବଞ୍ଚିଗଲୁ। ସେଇଦିନଠୁ ଜଗନ୍ନାଥ ହିଁ ଆମର ଭରସା, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ହିଁ ନାଥ, ସେ ତାଙ୍କୁ ଆଉ ଆମେ ଭୁଲି ବି ପାରିବୁନି। ଜୟ ଜଗନ୍ନାଥ ଟିଭି ଆଜ୍ଞା କହିଲେ ବିଶ୍ୱାସ କରିବେନି, ଅନ୍ୟ ଟିଭି ଚ୍ୟାନେଲ୍ ସବୁ ବନ୍ଦ ହେଇଗଲା। ଆମର ଜୟ ଜଗନ୍ନାଥ ଅଛି ତ ଦ୍ୱାର ଫିଟାରୁ ଆରମ୍ଭ କରି ପୌଢ଼ ଯାଏଁ ସବୁ ସମୟରେ ଟିଭି ଖୋଲିଲେ ଜୟ ଜଗନ୍ନାଥ, ତାପରେ ଅନ୍ୟ କଥା। ଆଉ ତ ମୋବାଇଲ, ଆଉ ତ ଫୋନ୍ ନାହିଁ, ଇଏ ଚ୍ୟାନେଲ୍ ନାହିଁ, ଆଉ କେବଳ ଜୟ ଜଗନ୍ନାଥ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାହାଯ୍ୟରେ ଆମେ ସବୁ ଯାହା ଦେଖିପାରୁଛୁ। ଆଉ
ନାଇଁ, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁ ତ ଆପଣଙ୍କୁ ଏତେ ଭଲ ପାଉଛନ୍ତି ଆଉ
ମାଧ୍ୟମ, ଆପଣ ମାଧ୍ୟମ।
ଭଲ କଥା କହିଲେ। ମହାପ୍ରଭୁ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆଜି ଆମେ ଦେଖିଲୁ ସତରେ କିଛି ଭାବିକି ଆସୁଛନ୍ତି, ସେମିତି ହୁଏ। ଆମେ ଭାବିବା ଅନେକ କଥା, ମହାପ୍ରଭୁଙ୍କୁ କହିବାକୁ ଯିବା, କିନ୍ତୁ ଭିତରକୁ ଗଲାବେଳକୁ କିଛି ମନେ ପଡ଼ିବ, ଆଉ ତାହା ଶୁଭ ଲକ୍ଷଣ।
ଚକାନୟନ ଦେଖିଲା ପରେ ସବୁ ଭୁଲିଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।